ପରଲୋକରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ସଙ୍ଗୀତଜ୍ଞ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ ଘଟିଛି। କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଗତ 3 ଦିନ ହେଲା ଭେଣ୍ଟିଲେଟରରେ ଥିଲେ। ସୋମବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ଝିଅ ଅନ୍ୱେଷା ମହାନ୍ତି ସୂଚନା ଦେଇଛନ୍ତି। ଏହି ଖବର ଓଡ଼ିଆ ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। ଏପ୍ରିଲ 24ରୁ ଅମରେନ୍ଦ୍ର ମହାନ୍ତି କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଗତ ମେ 3ରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଗତ 3 ଦିନ ହେଲା ସେ ଭେଣ୍ଟିଲେଟରରେ ଥିଲେ। ଅମରେନ୍ଦ୍ର ମହାନ୍ତି 1958ରେ ଫେବୃଆରୀ 6ରେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜୀବନ କାଳରେ ବହୁ ଲୋକପ୍ରିୟ ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବୁଲୁ ଭାଇ ଭାବେ ସେ ସମସ୍ତଙ୍କର ଅତି ପରିଚିତ ଥିଲେ। ଅକ୍ଷୟ ମହାନ୍ତିଙ୍କଠାରୁ ଅନେକ ସଙ୍ଗୀତଜ୍ଞଙ୍କ ସହ ସେ କାମ କରିଛନ୍ତି। ସୁପରହିଟ୍ ଫିଲ୍ମ ସୁନା ପଞ୍ଜୁରୀର ଏଭରଗ୍ରୀନ୍ ଗୀତ ପୁଚୁକି ଗାଲି ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅମରେନ୍ଦ୍ର। ଆଜି ବି ଏହା ବେଶ୍ ଲୋକପ୍ରିୟ ହୋଇ ରହିଛି। ସେହିପରି କଣ୍ଢେଇ ଆଖିରେ ଲୁହ, ସରପଞ୍ଚ ବାବୁ ଭଳି ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତ ଜଗତକୁ ତାଙ୍କର ଏହି ଅବଦାନ ପାଇଁ ସେ ଚିରଦିନ ଅମର ରହିବେ। ସ୍ୱର୍ଗତ ଅମରେନ୍ଦ୍ରଙ୍କ ବିୟୋଗରେ ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।